ଓମ୍ ସାଇରାମ। ସାଇବାବା ସବୁବେଳେ କହିଛନ୍ତି ଯେ ଆମର ପ୍ରଥମ ଭଗବାନ ହେଉଛନ୍ତି ଆମ ବାପା ମା', ତାପରେ ଯାଇକି ଭଗବାନ। ଆମେ ଯଦି ଆମ ବାପା ମାଆଙ୍କୁ କଷ୍ଟ ଦେବା, ତାପରେ ଯାଇକି ଭଗବାନଙ୍କୁ ଡାକିବା, ଭଗବାନ ନା ଆମ କଥା କେବେ ବି ଶୁଣିବେନି। ବାବା ଯେତେବେଳେ ଶିରିଡ଼ିରେ ଦେହତ୍ୟାଗ କରିନଥିଲେ, ସେତେବେଳେ ବି ଏମିତି କିଛି ଗୋଟେ ଷ୍ଟୋରି ଘଟିଥିଲା। ଯେତେବେଳେ ଗୋଟେ ଲୋକଟେ ସିଏ ବି ଏମିତି ତା ବାପା ମାଆଙ୍କୁ ବହୁତ କଷ୍ଟ ଦେଇଥିଲା, ଯେଉଁଥିପାଇଁ କି ସେ ତା'ର ପନିସମେଣ୍ଟ ବି ପାଉଥିଲା। ଆଉ ସେ ବାବାଙ୍କ ପାଖକୁ ଆସିଲା, କିନ୍ତୁ ବାବା ତାକୁ କହିଥିଲେ ଯେ ତା ବାପା ଯାହା ବି ସେ ଭୁଲ କରୁଛି, ସେ ଭୁଲଟା ବୁଝିବା ପାଇଁ। ଆଉ ବାବା ତାକୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ। ଯେତେବେଳେ ସେ ତା ଭୁଲ ବୁଝିଲା, ତା ବାପା ମାଆଙ୍କ ପ୍ରତି ଯାହା ବି ଅନ୍ୟାୟ କରିଥିଲା ସେସବୁ ବୁଝିକି ତା ମାଆକୁ ପୁଣି ସେତିକି ଭଲ ପାଇବା, ରେସପେକ୍ଟ ଦେଲା, ସବୁ ଜିନିଷ ବୁଝିଲା ଯେ ତାର ଏସବୁ ଭୁଲ କରିବାର ନଥିଲା ବାପା ମାଆଙ୍କ ପ୍ରତି। ତାପରେ ଯାଇକି ବାବା ତାକୁ ତାର ପ୍ରୋବ୍ଲେମ୍, ଅସୁବିଧା, ଯାହା ବି ସମସ୍ୟା ଥିଲା ସବୁ ଦୂରେଇ ଦେଲେ। ଏଥିରେ ସେ ପ୍ରଥମେ ଆସିଥିଲା ତା ସମସ୍ୟା ନେଇକି ବାବାଙ୍କୁ। ସେ ରାତି ସାରା ଶୋଇପାରୁନଥିଲା। ତ ତା ବାପା ତାକୁ ଏମିତି ଡରଉଥିଲା ରାତିରେ। ସେତେବେଳକୁ ବାବା କିଛି ବି ତାକୁ ସାହାଯ୍ୟ କରିବାକୁ ପୁରା ମନା କରିଦେଇଥିଲେ। ଯେତେବେଳେ ସେ ନିଜ ଭୁଲ ବୁଝିକି ସବୁ ଜିନିଷକୁ ସୁଧାରିଲା, ବାବା ତାପରେ ତାକୁ ସାହାଯ୍ୟ କଲେ। ସେ ରାତିରେ ଶାନ୍ତିରେ ଶୋଇଲା ଆଉ ରାତିରେ ଅନିଦ୍ରା ହେଲାନି କି ତା ବାପା ବି ତାକୁ ଆସିକି ରାତିରେ ନିଦରେ ଡରେଇଲାନି। ତ ବାବା ସବୁବେଳେ କହିଛନ୍ତି ଯେ ବାପା ମା' ହେଉଛନ୍ତି ଆମର ସବୁଠୁ ବଡ଼ ଗୁରୁ ଆଉ ବାପା ମା' ହେଉଛନ୍ତି ଆମର ସବୁଠୁ ବଡ଼ ଭଗବାନ। ତାଙ୍କୁ କେବେ କଷ୍ଟ ଦେବା କଥା ନୁହଁ। ଆମେ ଯଦି ତାଙ୍କୁ କଷ୍ଟ ଦେଇକି ଭଗବାନଙ୍କୁ ଡାକିବା ନା, ଭଗବାନ କେବେ ବି ଆମ କଥା ଶୁଣିବେନି, ଓଲଟି ଆମକୁ ଫେରେଇ ଦେବେ। ଆମେ ଘରେ ଆମ ବାପା ମା' ଅଛନ୍ତି, ଆମେ ଯଦି ଆମ ବାପା ମାଆଙ୍କ ସହିତ ଝଗଡ଼ା କରିବା, କିନ୍ତୁ ଇଆଡ଼େ ଦାନ ଦକ୍ଷିଣା ଦେଉଥିବା, ସେଥିରେ ଆମ ଭାବିବା ହଁ ମୁଁ ବହୁତ ପୁଣ୍ୟ କାମ କରୁଛି, ମୁଁ ଅନ୍ୟକୁ ସାହାଯ୍ୟ କରୁଛି। ସେ ପୁଣ୍ୟରେ କି ଲାଭ? ଯିଏ ଆମର ପ୍ରକୃତ ଭଗବାନ, ଆମେ ତାଙ୍କୁ ଯଦି ବେଖାତିର କରିକି, ତାଙ୍କୁ ଅସମ୍ମାନ କରିକି ସେ ସିଆଡ଼େ ପୁଣ୍ୟ କରିବା, ସେ ପୁଣ୍ୟ କ'ଣ ପୁଣ୍ୟରେ କୁହାଯିବ? ସେ ପୁଣ୍ୟ କେବେ ପୁଣ୍ୟରେ ଯିବନି ବି। ସେମିତି ଆମେ ବାପା ମାଆଙ୍କ ସହିତ, ଆମେ ଯଦି ବାପା ମାଆଙ୍କ ପ୍ରତି ଅନ୍ୟାୟ କରିକି, ବାବା ମାମାଙ୍କ ସହିତ ଖରାପ କରିକି ଯେତେ ମନ୍ଦିରକୁ ଯିବା, ଯେତେ ଭଗବାନଙ୍କ ପାଖରେ ଡେଲି ଡେଲି ସବୁଦିନ ଦୀପ ଜାଳୁଥିବା, ଭଗବାନଙ୍କୁ କୋଟିଏ କୋଟିଏ ଟଙ୍କାର ଜିନିଷ ଚଢ଼ଉଥିବା, ଭଗବାନଙ୍କୁ ଫୁଲମାଳ କେତେ କ'ଣ ଜିନିଷ ଚଢ଼ଉଥିବା, ଭଗବାନ ଆମ କଥା କେବେ ବି ଶୁଣିବେ କି? କେବେ ଶୁଣିବେନି। କି ତାଙ୍କୁ ଯେତେ ଭକ୍ତି ଭଗବାନଙ୍କୁ ଦେଖେଇଲେ କ'ଣ ହେବ? ଆମ ପ୍ରକୃତ ଭଗବାନ ଯିଏ, ସେ ହେଉଛନ୍ତି ଆମ ବାପା ମା'। ଯଦି ଆମେ ତାଙ୍କୁ ଭକ୍ତି କରିବା ନା, ତାପରେ ତୁମେ ଭଗବାନଙ୍କୁ ବି, ଆମେ ଯଦି ବାପା ମାଆଙ୍କୁ ଭକ୍ତି କରିବା, ବାପା ମାଆଙ୍କୁ ସମ୍ମାନ କରିବା, ବାପା ମାଆଙ୍କର କେୟାର କରିବା, ତାହେଲେ ତୁମେ ଭଗବାନଙ୍କୁ କିଛି ବି ନୈବେଦ୍ୟ, କିଛି ଦୀପ କିଛି ନ ଦିଅ କି ତୁମେ ଭଗବାନଙ୍କୁ ଟୋଟାଲି ନ ଡାକ ବି, କିନ୍ତୁ ଭଗବାନ ନା ତୁମ ଉପରେ ପ୍ରସନ୍ନ ହେବେ। କାହିଁକି କହିଲ? କାହିଁକିନା ତୁମେ ସବୁଠୁ ବଡ଼ ଭଗବାନ ଯିଏ, ମାନେ ଯିଏ ପ୍ରତ୍ୟକ୍ଷ ଭଗବାନ, ତାଙ୍କ ପୂଜା କରୁଛ। ତ ସବୁବେଳେ ବାପା ମାଆଙ୍କ ପାଇଁ ପୂଜା କର, ବାପା ମାଆଙ୍କୁ ପୂଜା କର, ବାପା ମାଆଙ୍କୁ ବହୁତ ସମ୍ମାନ, ବହୁତ ରେସପେକ୍ଟ ଦିଅ। ତାଙ୍କ ମନରେ କେବେ କଷ୍ଟ ଦିଅନି କି ତାଙ୍କ ଆଖିରେ କେବେ ବି ଲୁହ ଦିଅନି। ଦୁନିଆରେ ସବୁ ଜିନିଷ ମିଳିଯିବ, ଆମେ ଚାହିଁଲେ କିଛି ଜିନିଷ କିଣିନେବା, କିନ୍ତୁ ଆମ ବାପା ମାଆଙ୍କ ଭଳିଆ ନା କେହି ବି କେବେ ବି ହେଇପାରିବେନି। ଆମେ ଯଦି ଆମ ସାଙ୍ଗସାଥି ଯାହାକୁ ବି କିଛି କହିଦେବା ନା, ସେମାନଙ୍କୁ ବାଧିବ। ସେ ଯେତେ ସ୍ୱାମୀ ସ୍ତ୍ରୀ ଯିଏ ବି ହଉ, ଆଉ ସେମାନଙ୍କୁ ଯେତେ କଷ୍ଟ ହୁଏ, ସେମାନେ ଆମକୁ ବି କଷ୍ଟ ଦିଅନ୍ତି, ସେମାନେ ବୁଝନ୍ତିନି। କିନ୍ତୁ ଆମ ବାପା ମା', ଆମେ ଯଦି ତାଙ୍କୁ ଯେତେ ବି ଆଘାତ କରିବା, କିନ୍ତୁ ପରେ ନା ଆମ ବାପା ମା' ସେମିତି ହିଁ ଆମକୁ ହସିକି କୋଳେଇ ନିଅନ୍ତି। ତ ବାପା ମାଆଙ୍କଠୁ ବଡ଼ କେହି ବି ନାହାନ୍ତି ଦୁନିଆରେ। ତ ଯେତିକି ଦିନ ବି ଆମେ ମାନେ ବଞ୍ଚିଛ, ସେତିକି ଦିନ ସବୁବେଳେ ବାପା ମାଆଙ୍କୁ ପୂଜା କର ଆଉ ଚେଷ୍ଟା କର ଯେ ମୁଁ ବାପା ମାଆଙ୍କୁ ଯେମିତି ଓଠରେ ହସ ଦେଇପାରିବ। ଆଉ ବାପା ମାଆଙ୍କୁ ସବୁବେଳେ ପୂଜା କର, ଦେଖିବ ତୁମେ ଯେତେବେଳେ ବାପା ମାଆଙ୍କୁ ପୂଜା କରିବ ନା, ସେତେବେଳକୁ ଭଗବାନଙ୍କ ପୂଜା ଆପେ ଆପେ ହେଇ ବି ସାରିଥିବ। କାହିଁକିନା ବାପା ମା' ହେଉଛନ୍ତି ଆମ ପ୍ରକୃତ ଭଗବାନ। ଓମ୍ ସାଇରାମ।